ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି ଚୋରି କରୁଥିବା ଗ୍ୟାଙ୍ଗକୁ ଯାଜପୁର ପୋଲିସ ଠାବ କରିଛି। ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 31 ମୂଲ୍ୟବାନ ମୂର୍ତ୍ତି ଓ ନମ୍ବରବିହୀନ ବାଇକ୍ ଜବତ ହୋଇଛି। ଆସୁଛି ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳିବା ଲାଗି ସବୁଠି ଉତ୍ସବର ମହଲ। ଚଳଚଞ୍ଚଳ ହେଲାଣି ହାଟ ବଜାର। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଭଳିକି ଭଳି ରଙ୍ଗରେ ରଙ୍ଗୀନ ହେଉଛି ଦୋକାନ। ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଅର୍ଗାନିକ ରଙ୍ଗ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ରରୁଆଁ ସେକ୍ସନରେ ମାତିଲା ଗୋଠଛଡ଼ା ଦନ୍ତା ହାତୀ। ଘରେ ପଶି ଦଳିଦେଲା ଦନ୍ତା। ତେବେ ଏହି ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ସ୍ତ୍ରୀ।
ବିଭିନ୍ନ ଦାବି ନେଇ ଆସନ୍ତା 15 ତାରିଖରେ ଡ୍ରାଇଭର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଯାଉଛି। ସମ୍ବଲପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସିଡିପିଓ ସୁଚିସ୍ମିତା ପଟ୍ଟନାୟକ ରାଜ୍ୟର ଶ୍ରେଷ୍ଠ ସିଡିପିଓ ଭାବେ ପୁରସ୍କୃତ ହୋଇଛନ୍ତି। ଗତ କିଛି ଦିନ ମଧ୍ୟରେ ବଦଳି ଯାଇଛି ପାଣିପାଗ। ଫେବୃଆରୀ ପ୍ରଥମ ସପ୍ତାହ ବେଳକୁ ଶୀତର ପ୍ରକୋପ ଜାରି ରହିଥିବା ବେଳେ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ହଠାତ୍ ତାପମାତ୍ରା ବୃଦ୍ଧି ପାଇ 35ରୁ 36 ଡିଗ୍ରୀକୁ ବଢ଼ିଛି। ରାତିରେ ପାଗ ସାମାନ୍ୟ ଥଣ୍ଡା ରହୁଥିବା ବେଳେ ସକାଳୁ ହିଁ ଗରମ ଅନୁଭବ ହେଉଛି। ମଧ୍ୟାହ୍ନ ବେଳକୁ ସହରରେ ଗହଳି କମିବା ଆରମ୍ଭ ହେଉଛି। ରାଜ୍ୟର ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲାଗି ବର୍ତ୍ତମାନ ସୁଦ୍ଧା 13,930ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ 4,77,537ଟି ନଳକୂପ ସ୍ଥାପନ କରାଯାଇଛି। ଆସନ୍ତା 2024 ସୁଦ୍ଧା ରାଜ୍ୟର ସମସ୍ତ ପରିବାରକୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ 57,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୁକ୍ରବାର ଦିନ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ଥିବା ଜଣାପଡ଼ିଛି। ଭୂମିକମ୍ପ ପ୍ରଭାବରେ ନାରାୟଣପାଟଣାରେ ଗୋଟିଏ ଅର୍ଦ୍ଧନିର୍ମିତ ଘରର ତାଲା ଭାଙ୍ଗି ଇଟା ପଡ଼ିଯିବାରୁ ବାପ ପୁଅ ସାମାନ୍ୟ ଆହତ ହୋଇଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛି। ବଡ଼ ପୁଅ ସାଇ ମୁଖାଗ୍ନି ଦେଇଛନ୍ତି। ପର୍ଯ୍ୟଟନ ସ୍ଥଳୀର ସାମଗ୍ରିକ ବିକାଶ ଉପରେ ବଜେଟ୍ରେ ଧ୍ୟାନ ଦିଆଯାଉଛି। ସରକାରଙ୍କ ଦ୍ୱାରା ଆୟୋଜିତ 12ଟି ବଜେଟ୍ ପରବର୍ତ୍ତୀ ୱେବିନାରର ସମସ୍ତ ୱେବିନାରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସିସମ ମୋଡ଼ରେ ପର୍ଯ୍ୟଟନର ବିକାଶ ଉପରେ ସେ ମତ ରଖିଛନ୍ତି। ଆସନ୍ତା 5 ତାରିଖରେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। ଗସ୍ତ ଅବସରରେ ଆସନ୍ତା 6ରେ ଟିମ୍ ଲୋକସେବା ଭବନରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଅଧିକାରୀମାନଙ୍କ ସହିତ ଜନଜାତି ବର୍ଗ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସମୀକ୍ଷା କରିବେ। ଏହାସହ ଏହି ବର୍ଗର ବିଭିନ୍ନ ସମସ୍ୟାକୁ ନେଇ ଆୟୋଗ ଜନଜାତି ସଂଗଠନ ମୁଖ୍ୟମାନଙ୍କ ସହ ଟିମ୍ ଆଲୋଚନା କରିବେ। କର୍ଣ୍ଣାଟକର ବିଜେପି ବିଧାୟକ ମଦଲ ନିରୁପାକ୍ଷପାଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଲୋକାୟୁକ୍ତ ଦୁର୍ନୀତି ନିବାରଣ ଶାଖା ଚଢ଼ାଉ କରି 8 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଛି। ବିଧାୟକଙ୍କୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିବା ବେଳେ ତାଙ୍କ ପୁଅ ପ୍ରଶାନ୍ତ ମଦଲ ନଗଦ 40 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି।